ମନସା ମାନନ୍ଦ କଲ୍ଲୋଳିନୀ ପୁଲ୍ଲେନ୍ଦି ବରନୀଳ ଲୋକନୟନା ଶ୍ରୀରାମକୃଷ୍ଣାନୁଜାಂ ସର୍ବଭୀଷ୍ଟ ବିଧାନ ଦୀନ ନିରତାಂ ତ୍ରୈଲୋକ୍ୟ ସମ୍ମୋହିନୀ ଦେବେଶୀ ଭବ ଦୁଃଖ ଦାହ ଶମନୀ ଦେବୀ ସୁଭଦ୍ରାଂ ଭଜେ। ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ ବୋଲି ଅନେକ ସମୟରେ ବିଚାର କରାଯାଉଥିଲା ବେଳେ ଆମ ଆଖି ସାମ୍ନାରେ ବେଶ ଉଦ୍ଭାସିତ ହେଉଛନ୍ତି ସ୍କନ୍ଧାରୂଢ଼ା ମା ସୁଭଦ୍ରିକା। ଆମେ ଯେତେବେଳେ ଏ ସୁଭଦ୍ରା ମାଙ୍କର କଥା ଚିନ୍ତା କରୁଛେ, ଦେଖୁଛେ ଧୀରେ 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 ଯେଉଁ ଚାରମାଳ ସବୁ ଥିଲା, ଦଇତାମାନେ ସ୍କନ୍ଧାରୂଢ଼ା କରି ମାଙ୍କୁ ଯେତେବେଳେ ଓହ୍ଲେଇ ଆଣୁଛନ୍ତି, ସେତେବେଳେ ମନ ଭିତରେ ଗୋଟିଏ ଭାବ ନିଶ୍ଚିତ ସୃଷ୍ଟି ହେଉଛି, ମା मेरा जीवन तेरे हवाले प्रभु जी मेरे पग पग तू रखवाले। ଭବଟାକୁ, ସଂସାରଟାକୁ ସମୁଦ୍ର ବୋଲି ବିଚାର କରାଯାଉଥିଲା ବେଳେ ପ୍ରତ୍ୟେକ ସନାତନୀ ବିଚାର କରି ଏ ଭବସାଗରକୁ ମୁଁ ପାରି ହେବି କିପରି? ସାଧାରଣ ପାଣିକୁ ପାରି ହେଲା ବେଳେ, ସାଧାରଣ ନଦୀକୁ ପାରି ହେଲା ବେଳେ ସେଠି ସିନା ଡଙ୍ଗାର ବ୍ୟବସ୍ଥା ଅଛି, ସେଠି ସିନା ବ୍ରିଜର ବ୍ୟବସ୍ଥା ଅଛି, ହେଲେ ଇଏ ଭବ ସମୁଦ୍ରକୁ ପାରି ହେବ କେମିତି? ଭଗବାନ ସେତେବେଳେ କହୁଛନ୍ତି, ଇଏ ଭବ ସମୁଦ୍ରକୁ ପାରି ହେବା ପାଇଁ ଏକମାତ୍ର ଗୋଟିଏ ଡଙ୍ଗା ମୁଁ ତିଆରି କରିଛି। ସେ ଡଙ୍ଗା କାଇଁ ଦେଖୁଛନ୍ତି ଆମେ, ଯେଉଁ ଡଙ୍ଗାକୁ ବେଶ ସୁନ୍ଦର ଭାବରେ ଦଇତାପତି ଆଗକୁ ଆଗକୁ ନେଇ ଯାଉଛନ୍ତି। ଭବ ସାଗର ସୁବର୍ଣ୍ଣ ତରଣୀ ବିଚାରୀ ସୁଭଦ୍ରାଙ୍କୁ ବିଜେ କରାଇଲେ ସେହିପରି। ଏଠି ଲାଗୁଛି ସତେ ଯେମିତି ଏ ସଂସାର ସମୁଦ୍ରକୁ ପାରି ହେବା ପାଇଁ ମା ଗୋଟିଏ ତରଣୀ ହେଇଯାଇଛି, ନଚେଇ ଦଉଛନ୍ତି ସେମାନେ। ଦେଖୁଛନ୍ତି ଆମେ ଯେଉଁ ସୁଭଦ୍ରାଙ୍କୁ ଆମେ ଆଖି ସାମ୍ନାରେ ଉଦ୍ଭାସ ଦେଖୁଛେ, ଇଏ ସୁଭଦ୍ରା କିଏ? ଜୟ ମା ସୁଭଦ୍ରେ କାମ୍ପିଲ୍ୟ ବାସିନୀ ମହାମାଇ ଯୋଗମାୟା ସୃଷ୍ଟିକାରିଣୀ ମା ସ୍ଥିତିକାରିଣୀ ମା ସଂହାରିଣୀ ସୂକ୍ଷ୍ମ ଦେହା ଏକନଂସା ସ୍ତମ୍ଭେଶ୍ୱରୀ ଭକ୍ତି ଅର୍ଘ୍ୟ ଦେଇ ପ୍ରଣତି ଜଣାଏ ଶୁଣିବୁ ଦୁଃଖୀ ଗୁହାରି। ଇଏ ମାଙ୍କୁ ଆମେ ଅନେକ ସମୟରେ କହୁଛୁ ଇଏ ହେଉଛନ୍ତି କାମ୍ପିଲ୍ୟ ବାସିନୀ। କାହିଁକି କାମ୍ପିଲ୍ୟ ବାସିନୀ ବୋଲି କୁହାଯାଏ? ପ୍ରିୟ ଦର୍ଶକ ବନ୍ଧୁ, ଆମେ ଗୋଟିଏ କଥା ନିଶ୍ଚିତ ମନେ ରଖିବା,